ମୋ କଥା ଟିକେ ଶୁଣନ୍ତୁ ସାର୍।
ଥରେ କହିଥିବା କିଛି ଶୁଣିବିନି। ତମେ ଗୋଟେ କମ୍ପାନୀର ମ୍ୟାନେଜର ହେଇ ଏଭଳି ଶସ୍ତା କଥା କହୁଛ କିପରି? ହ୍ୟାଲୋ, ହଁ, ମୁଁ କହୁଛି। କଣ ହେଲା? ଆପଣଙ୍କ ଟଙ୍କା ଆପଣ ପାଇନାହାନ୍ତି? କଥା କଣ କି, ଦେଖନ୍ତୁ, ଏଭଳି ତ ଆଗରୁ ହେଇନି। ବ୍ୟାଙ୍କରେ କିଛି ଅସୁବିଧା ଥାଇପାରେ। କଣ ହେଲା? ମୋ କମ୍ପାନୀଟାକୁ ମୁଁ ଫ୍ରଡରେ ଚଲାଉଛି? ନାଇଁ, ମୋତେ ଆଉ 2 ଦିନ ସମୟ ଦିଅନ୍ତୁ। ଦେଖିବେ, ମୁଁ ସବୁ କମ୍ପ୍ରମାଇଜ କରିଦେବି। ଆଉ ମାତ୍ର 2 ଦିନ। ଓକେ।
ସାର୍, କାଲକାଟାରୁ ବିଷାରୀ ବାବୁ ଫୋନ୍ କରିଥିଲେ।
ତାଙ୍କ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ହେଇନି।
ମୁଁ କାଲି ତାଙ୍କ ସହିତ ଫୋନ୍ କଥା ହେଇଥିଲି ସାର୍। ବ୍ୟାଙ୍କରେ ସର୍ଭର ଡାଉନ୍ ପ୍ରୋବ୍ଲେମ୍ ଯୋଗୁଁ ଟଙ୍କାଟା ପେମେଣ୍ଟ ହେଇପାରିନି। ମୁଁ ତାଙ୍କୁ କହିଥିଲି, ଆପଣ ଜମା ବ୍ୟସ୍ତ ହେବେନି, ଟଙ୍କାଟା କାଲି ଠିକ୍ ଟାଇମ୍ରେ ପହଞ୍ଚିବ। ତାଙ୍କୁ ମୋ ପ୍ରତି ଏତିକି ବିଶ୍ୱାସ ଭରସା ହେଲାନି ଯେ ସେ ଆପଣଙ୍କ ପାଖକୁ ଫୋନ୍ କରିଦେଲେ।
ବିଶ୍ୱାସ ଭରସା ଯୋଗ୍ୟ କାମ କଲେ ସମସ୍ତେ ଭରସା କରିବେ।
Yes, sorry sir.
ମୁଁ ବୁଝିପାରୁନି, ଏଇ କେତେ ଦିନ ହେଲା ମୋ କମ୍ପାନୀ ଏମିତି ଚାଲୁଛି। ତାମାନେ ମୋ କମ୍ପାନୀଟା କଣ ବଦନାମ ହେଇଯିବ?
ସାବୁନ ଘଷି ଦେଲେ। ମୁଁ ସାବୁନ ଘଷି ମୁଁ ବୁଝିପାରୁନି। ମୋ ସବୁ ହିଟ୍ ଫିଲ୍ମ ହେଲା ତ। ନବୀନ ପଟ୍ଟନାୟକ ଭଏସ କହିଛନ୍ତି, ଭଏସ କରିବି ଆଜି ହେଲା, ଆଉ କିଛି କରିବିନି। ଓଡ଼ିଆ କମେଡି କରିବି, ଭଏସ କରିବି। ଯଦି ଭଲ ଲାଗିବ ମାମା ଆସି ଟିକେ ଜୋର ତାଳି ଦେବ ତ, ମୁଁ ଧରିଛି ମାମା ଅଛି ହେଲା ତ। ଭଏସ ହବ ତ କାହା? ନବୀନ ମାନେ। Thank you. ମୋର ଭାଇ और ଭଉଣୀ ମାନେ, ଆପଣ ମାନେ ବାସି ପାରନ୍ତୁ, ଆପଣ ମାନେ ବାସି ପାରନ୍ତୁ। ଆପଣ ମାନଙ୍କ କସି ମୁଁ ବାରିପଡ଼ା ବାସୀ, ବାରିପଦା କହିପାରିଲାନି। ମୁଁ ବାରିପଡ଼ା ବାସୀ, ଆପଣମାନେ ବାସି ପାଳନ୍ତୁ। ତମେ ପାଡ଼ିବ ଆଉ ନବୀନ ମାନେ, ଆମ ନବୀନ ଭାଇ, ହେ ନବୀନ ବାବୁ, ଆମେ ତୁମ ପାଇଁ, କିନ୍ତୁ ଆମର ଗାଇବାନି। ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, କିସ କରିବ? ତତେ କି ଜୋରଦାର ତାଳି ଚାହିଁବି ସମସ୍ତଙ୍କ ତରଫରୁ, ଜୋରଦାର ତାଳି ଚାହିଁବି। ଆଉ ଭଏସ କଣ ଶୁଣିବେ ନା କମେଡି ଶୁଣିବେ? କମେଡି ଟିକେ ହବ କି? କମେଡି, ଆଦିବାସୀ କମେଡି ଶୁଣିବେ? ଆଦିବାସୀ ମାନେ ଜଣେ ଆଦିବାସୀ ଲୋକ ତା ଜୀବନ ସାରା ହାତୀ ଦେଖିନି, ହାତୀ ଦେଖିନି। ଫାର୍ଷ୍ଟ ଟାଇମ୍ ହାତୀ ଦେଖିଛି। କେମିତି ଷ୍ଟାଇଲରେ ପଚାରିଛି ହାତୀକି, କେମିତି ଷ୍ଟାଇଲରେ ପଚାରିଛି ହେଲା, ତା ବଡ଼ ଭାଇକି ପଚାରିଛି ହେଲା, ଏ ନା ଏ ଦାଦା, ଇଏ ଦାଦା ଯେ କହିଲା କିସ କହିଲା ତାର ଏଟା କିସ କହିଲା, ଇଏ ଭଗା ଇଏ ତ କାଳିଆ ରୋଗ, ହାତୀ ରୋଗ ଦୁଶୁଛି, ତାର ଲବାର କହିଲା, ଓ ଲମ୍ବାର କହିଛି ନା, ତାର ହାତୀ ଦିଶୁଛି। କହିଲା, ଇଏ ଅଣ୍ଡା କେଠି ପାଇବୁ? ଇଏ ଅଣ୍ଡା କେଠି ପାଇବୁ? କହିଲା, ଇଏ ଅଣ୍ଡା ଯଦି ପାଇବୁ ଗ୍ରାମୀଣ ପଳେଇବୁ, ଗ୍ରାମୀଣ ମେଳା ପଳେଇବୁ, ଇଏ ଅଣ୍ଡା ପାଇବୁ ଡାଇରେକ୍ଟ। ଇଏ ଗ୍ରାମୀଣ ପଳେଇଛି ହେଲା। ଇଏ ଅଣ୍ଡା ଖୋଜୁଛି, ଯାଇକି ଦୋକାନୀକୁ ପଚାରୁଛି, କେମିତି ଷ୍ଟେସନରେ ଦୋକାନୀକୁ ପଚାରୁଛି, ଆ ଦୋକାନୀ, ଆ ଦୋକାନୀ, ମୁଁ ଏନେ ପଚାରୁଛି, ସେ ପାଖରେ ହାତୀ ଅଣ୍ଡା ଅଛି? ଷ୍ଟେସନାରୀ ଦୋକାନ, ହାତୀ ଅଣ୍ଡା ରଖିବ। ସେ ରାଗିଛି, କହିଲା, ଭାଇ, ତୁ ହାଣ୍ଡିଆ ଖାଇଛୁ, ମଉଲି ଖାଇଛୁ, ଶଳା ଘରକୁ ଯା, ଘରକୁ ଯା, ତୁ ନେଇ ନେବୁ। ଜଷ୍ଟ ଯାଇଛି, ଯାଇକି ପଚାରିଛି, ଗୋଟେ ବେଲୁନ ବାଲା ପାଇଛି, ବେଲୁନ ବାଲା। ଆଜି ଯଦି ପାଟି କରିବୁ ଛୁଆ ଚୁଙ୍ଗି ଯିବନି। ଯଦି ପାରୁଛୁ ପଛଆଡ଼ୁ ନୁଙ୍ଗି ଉଠି କରି ଦେଖିଦେ, ତା ଛୁଆ ଫୁଟିଛି ନା ଫୁଟିନି। ତା ଛୁଆ ଆସିଛୁ, ନୁଙ୍ଗିଟା ଉଠି ଦେଇଛି, ଆଉ ତା ମନ ଫୁର୍ତ୍ତି। ଇଏ ବୋ, ଇଏ ବୋ, ହାତୀ ଫୁଟିଛି ଭାଇ, ହାତୀ ଫୁଟିଛି, ଦୁଇ ପାଖ ଦୁଇଟା କାନ ଝୁଲିଛି, ମଝିରେ ଖାଲି ଶୁଣ ଝୁଲୁଛି ଝୁଲୁଛି ଝୁଲୁଛି। ଯଦି ଭଲ ଲାଗିଥିବ ଟିକେ ମାମା ସମସ୍ତେ ତାଳି ଦେବେ, ସମସ୍ତେ ତାଳି ଦେବେ। ମୁଁ ବର୍ତ୍ତମାନ ଗୀତ ଆଡ଼କୁ ଯିବି, ମାମାସୀମାନଙ୍କର ଗୀତ ଯିବି। ସେ ଗୀତ ଯୋଉ କିଏ ତ ଗୀତ ଯାଉଛି, ଯଦି ଭଲ ପାଉଛୁ ମୋଦି मेरे भाई और ଏ ଜୀବନ। ବର୍ତ୍ତମାନ ଚାଲିବ ବର୍ତ୍ତମାନ ଓଡ଼ିଆ ଗୀତ, ସେଇ ହାଇଲାଇଟ ଗୀତ, ଯୋଉ ରେକର୍ଡ ଗୀତ, ସେଇ ଗୀତ। ସାର୍, ପୁରା କଡ଼ା ସ୍କେଲ ପକାନ୍ତୁ। ତୁମ ସିଙ୍ଗର କିଏ ଅଛି ମୁଁ ଦେଖିବି। ପାଠ ସାଉଣ୍ଡ ନାହିଁ। ହଁ, ମାଇକ୍ ବାଲା କାଇଁ ଗଲେ? ମାଇକ୍ ବାଲା ତ ମାକୁ ତିନିଥର।
ହେଇଛି?